ଜୀବନ ଯିଏ ହାରିବାକୁ ଚାହୁଁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି, ସେତିକି ତାଙ୍କ ମନକୁ ନ ବାଧିଲେ ସେ ଏ କାମ କରିବେ ନାହିଁ। ତାମାନେ ଛାତ୍ରୀ ଜଣକ ଯିଏ ଧାରଣାରେ ବସିଥିଲେ, ସିଏ ତାଙ୍କର ଅଭିଯୋଗ ମଧ୍ୟ ପୂର୍ବରୁ ଅଧ୍ୟକ୍ଷଙ୍କୁ ଦେଇଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦେଇଛନ୍ତି। ମୋଟାମୋଟି ଭାବରେ ତାଙ୍କର ଅଭିଯୋଗ ବାବଦରେ କଲେଜ ଆଗରୁ ଜାଣିଛି।
ଫକୀରମୋହନ କଲେଜରେ ଅଭାବନୀୟ ଘଟଣା, ଜଣେ ଛାତ୍ରୀ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଏବଂ ଏନେଇ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ରାଜାରାମ ଶତପଥୀ ସାର୍। ନ୍ୟୁଜରୁମକୁ ସ୍ୱାଗତ କରୁଛି ସାର୍। ଯେଭଳି ଭାବେ ଫକୀରମୋହନ କଲେଜରେ ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଜଣେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଯେମିତି ଜୀବନ ହାରିବାକୁ ଚେଷ୍ଟା କରିଛନ୍ତି, ଏଇ ଘଟଣାକୁ ଆପଣ
ନାଇଁ, ଏଇ ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ। ଆଜି ଯେତେବେଳେ ଖବର ମିଳିଲା ଯେ ବାଲେଶ୍ୱରରେ ଫକୀରମୋହନ ଅଟୋନମସ୍ କଲେଜ, ସେଇଠି ଜଣେ ଛାତ୍ରୀ ପେଟ୍ରୋଲ ଢାଳିକିରି ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ସେଠି ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାହେଇଛି ଏବଂ ତାଙ୍କୁ ରକ୍ଷା କରିବାକୁ ଯାଇ ଆଉ ଜଣେ ଛାତ୍ରୀ ମଧ୍ୟ ଆହତ, ଛାତ୍ର କି ଛାତ୍ରୀ ମଧ୍ୟ ଆହତ ହେଇଛନ୍ତି। ମାନେ କେଉଁ କାରଣରୁ ଛାତ୍ରୀ ଏଭଳି ପଦକ୍ଷେପ ନେଲେ, ସେ ମଧ୍ୟ ଧାରଣାରେ ସେଠି ବସିଥିଲେ ଏବଂ ତାଙ୍କ କଥା କଲେଜ, ତାଙ୍କର ଅଭିଯୋଗ କ'ଣ ଥିଲା, ତାଙ୍କ କଥା କଲେଜ ଠିକ୍ ଭାବରେ ଶୁଣିଲା କି ନ ଶୁଣିଲା, ୟାର ଟିକିନିଖି ବିବରଣୀ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। କିନ୍ତୁ ଆମେ ଯାହା ସାଧାରଣ ଲୋକ ଏଇ ଘଟଣାକୁ ଦେଖୁଛୁ, ଅନ୍ତତଃ ଗୋଟିଏ କଥା ମନକୁ ଆସୁଛି, କେହି ଯଦି ଆତ୍ମହତ୍ୟା କରିବାକୁ ଉଦ୍ୟମ କରେ, ସେମିତି କିଛି ଗୋଟା ନିହାତି ବଡ଼ କାରଣ ନଥିଲେ କେହି ଜୀବନ ହରାଇବାକୁ କେହି ବି ଚାହିଁବେନି। ଦୁନିଆରେ କେତେ ଗରିବ, କେତେ ନିଷ୍ପେଷିତ ହେଇଥାନ୍ତୁ ନା କାହିଁକି, ଜୀବନ ଯିଏ ହାରିବାକୁ ଚାହୁଁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି, ସେତିକି ତାଙ୍କ ମନକୁ ନ ବାଧିଲେ ସେ ଏ କାମ କରିବେ ନାହିଁ। ତାମାନେ ଛାତ୍ରୀ ଜଣକ ଯିଏ ଧାରଣାରେ ବସିଥିଲେ, ସିଏ ତାଙ୍କର ଅଭିଯୋଗ ମଧ୍ୟ ପୂର୍ବରୁ ଅଧ୍ୟକ୍ଷଙ୍କୁ ଦେଇଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦେଇଛନ୍ତି। ମୋଟାମୋଟି ଭାବରେ ତାଙ୍କର ଅଭିଯୋଗ ବାବଦରେ କଲେଜ ଆଗରୁ ଜାଣିଛି। ଏଇଠି କହିବା କଥା ଯେ ଠିକ୍ ଅଛି, କିଛି ସମୟ ଆଗରୁ ମୁଁ ଦେଖୁଥିଲି ଗୋଟେ ଟେଲିଭିଜନ ଚ୍ୟାନେଲରେ କଲେଜର ଯିଏ ଅଧ୍ୟକ୍ଷ ସିଏ କହୁଛନ୍ତି ଯେ ଆମେ ଗୋଟେ କମିଟି କରିଥିଲୁ ଏବଂ ସେ କମିଟି ରିପୋର୍ଟ ଅନୁସାରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଟି ରିପୋର୍ଟ ଦେଲା କି ନାହିଁ, କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ, ଏଇଟା ଆଲୋଚନାର ବିଷୟ ନୁହେଁ। ଆଲୋଚନାର ବିଷୟ ହେଲା ସେ କଲେଜର ଅଧ୍ୟକ୍ଷ, ଆପଣ ଟିକିନିଖି ସବୁ କଥାକୁ, କେଉଁ କଥାର ଗୁରୁତ୍ୱ କେତେ, କ'ଣ ହେଇପାରେ ଆଗକୁ, ତାକୁ ଯଦି ତୁରନ୍ତ ସମାଧାନ ନ କରାଯାଏ, ଅଧ୍ୟକ୍ଷ ଭାବରେ ଏଇଟା ହେଉଛି ତାଙ୍କର ଦାୟିତ୍ୱ। ହେଇଥାଇପାରେ ଆପଣ କମିଟି କରିଥିଲେ, ହେଇଥାଇପାରେ କମିଟି ରିପୋର୍ଟରେ ବିଶେଷ କିଛି ବାହାରି ନଥାଇପାରେ, ଯାହା ସେ ଅଭିଯୋଗ କରୁଛନ୍ତି ଧରି ନିଆଯାଉ, କିନ୍ତୁ ଅଧ୍ୟକ୍ଷ ଭାବରେ ଆପଣ ହେଉଛନ୍ତି ମୁରବୀ କଲେଜର। ପ୍ରତି କଥାରେ ଆପଣ ହିଁ ଦେଖିବା କଥା ଯେ କଲେଜରେ କୌଣସି ପ୍ରକାର ଯେମିତି ଏଭଳି କିଛି କାଣ୍ଡ ନ ହେଉ ବା ଲୋକ ପିଲାମାନଙ୍କ ଭିତରେ ଏଭଳି କିଛି ଚିନ୍ତାଧାରା ନ ଆସୁ ଯେ ଯେଉଁଥିରେ କି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ବାଧ୍ୟ କରିବ। ମୋର କହିବା କଥା, ଅଧ୍ୟକ୍ଷ ସେଇଠି କମିଟି କଲା ପରେ ମଧ୍ୟ ଶୁଣନ୍ତୁ, ଆପଣ ଯାଇ ଥରକୁ ଦୁଇଥର ଯଦି ସେ ଛାତ୍ରୀଙ୍କୁ ଭେଟିଥାନ୍ତେ, ତାଙ୍କୁ ବୁଝେଇଥାନ୍ତେ, ତାଙ୍କୁ କାଉନସିଲିଂ କରିଥାନ୍ତେ, ଆପଣ ଏକା ନହେଲେ ମଧ୍ୟ କଲେଜର ଅନ୍ୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇକରି ତାଙ୍କୁ କାଉନସେଲିଂ କରିଥାନ୍ତେ, ମୁଁ ଭାବୁଛି ଆଜି ହୁଏତ ସେ ଛାତ୍ରୀ ଏଭଳି କିଛି ଉଦ୍ୟମ କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିନଥାନ୍ତେ। ଆପଣ କହିପାରନ୍ତି ନିଜ ଡିଫେନ୍ସରେ, ନିଜ ସପକ୍ଷରେ କହିପାରନ୍ତି ପ୍ରିନ୍ସିପାଲ, ମୁଁ କମିଟି ବସାଇଥିଲି, ମୁଁ ତାଙ୍କୁ ଭେଟିଛି, ମୁଁ ତାଙ୍କ କଥା ଶୁଣିଛି ଏବଂ ତାଙ୍କୁ କହିଛି ଏଭଳି କିଛି ହେଇନି ବା ଯାହା ବି କହିଛି, ସେତିକିରେ ଯଥେଷ୍ଟ ନୁହେଁ। ବର୍ତ୍ତମାନ ଯେଉଁମାନେ ସବୁ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଯେଉଁ ଯେଉଁ ଜାଗାରେ ସମ୍ବେଦନଶୀଳ ଘଟଣା ଘଟୁଛି, ଖାଲି ତ କଲେଜ କଥା ନୁହେଁ, ଆପଣ ଦେଖିବେ ଅନେକ ସମୟରେ ବିଭିନ୍ନ ସରକାରୀ ଅଫିସରେ, କର୍ପୋରେଟ୍ ଅଫିସରେ ଏଇଭଳି ଘଟଣା ମଧ୍ୟ ସମ୍ବାଦପତ୍ରରେ ଏବଂ ମିଡ଼ିଆରେ ମଧ୍ୟ ପ୍ରକାଶିତ ହେଉଛି। ଏତେ ହାରାସମେଣ୍ଟ ବଢ଼ିଯାଉଛି ତାଙ୍କ ଭିତରେ, ତାମାନେ ତାଙ୍କୁ ବୁଝିବା ପାଇଁ ଏବଂ ତାଙ୍କୁ ବୁଝେଇବା ପାଇଁ କେହି ଜଣେ ଆସୁନାହାନ୍ତି। ଏଇ ଯେଉଁ ସକ୍ ଆବଜର୍ଭରଟା ଥିବା କଥା କଲେଜର ଅଧ୍ୟକ୍ଷ ହିସାବରେ, କାହିଁକି ଏ ପ୍ରଶ୍ନ ଉଠୁଛି ଯେ ଆପଣ ଯେତିକି କରିଛନ୍ତି ତାର ଆହୁରି 10 ଗୁଣ କରିବାର ଥିଲା, ଆପଣ ଛାତ୍ରୀଙ୍କ ପାଖକୁ ଯାଇକରି ବୁଝେଇଥାନ୍ତେ। ମାନେ ଆପଣ ହେଉଛନ୍ତି କଲେଜର ଗାର୍ଡ଼ିଆନ ନା, ସେ କଲେଜରେ ଯେତେ ପିଲା ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଯଦି ମୁରବୀ କିଏ, ସେ ହେଉଛନ୍ତି ଅଧ୍ୟକ୍ଷ। ଆପଣ କେବଳ ନିଜ ଯାହା କହୁଛନ୍ତି, ନିଜ କାମଟା ସାରି ଦେଇଛନ୍ତି କମିଟି କରିକିରି, କିନ୍ତୁ ସେତିକିରେ କାମ ସରିଲାନି। ଆପଣ ଯେଉଁ କାମ ନିଜେ ବ୍ୟକ୍ତିଗତ ଭାବରେ କରିପାରିଥାନ୍ତେ, ତାଙ୍କୁ ବୁଝାସୁଝା କରିକିରି କରିପାରିଥାନ୍ତେ, ଅନ୍ତତଃ ଧାରଣାରୁ ନିବୃତ୍ତ କରେଇ ପାରିଥାନ୍ତେ, ଆତ୍ମହତ୍ୟା ଉଦ୍ୟମ ଆଜି ସେ କରିନଥାନ୍ତା। ତାର ମନ ପରିବର୍ତ୍ତନ ଯେତିକି ଆପଣ କରିପାରିଥାନ୍ତେ, ନିଜ ଡ୍ୟୁଟିରେ ଆପଣ ସେତିକି କରିନାହାନ୍ତି, ଖିଲାପ କରିଛନ୍ତି। କାହିଁକିନା ମୁଁ ସେଇଥିଲାଗି କହୁଛି, ଆପଣଙ୍କର ଖାଲି ଅଧ୍ୟକ୍ଷ ଭାବରେ ଗୋଟାଏ କାମ କରିବାର ଗୋଟେ ଦିଗ ଅଛି ତା ନୁହେଁ, ଆପଣଙ୍କୁ ମଧ୍ୟ ଆଉ ଗୋଟେ ଦିଗକୁ ଦେଖିବାକୁ ପଡ଼ିବ, ଯାହା ଆପଣଙ୍କର ଦାୟିତ୍ୱ, ସେ ହେଉଛି ଆପଣଙ୍କର ମୁରବୀ ଦାୟିତ୍ୱ। ବହୁ ଜାଗାରେ ଶିକ୍ଷାନୁଷ୍ଠାନରେ ଏଇଟା ପୁଣି ବେଶୀ ହେବା ଦରକାର, କାହିଁକିନା ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କର ଏଇଟା ଗୋଟେ ଫର୍ମେଟିଭ୍ ଷ୍ଟେଜ୍। ଏଇ ବୟସରେ ସେମାନେ ନିଜକୁ ଗଢ଼ିବେ ଏବଂ ନିଜକୁ ଗଢ଼ିଲା ବେଳେ ଅନେକ ବିପଦ ଆସେ, ଅନେକ ମନକୁ କଷ୍ଟ ହୁଏ। କ୍ଲାସ୍ରେ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ପିଲା ବୁଝୁନଥିଲେ ବି ସେ ଡରିକିରି ପଚାରେନି, ଲାଜ ମାଡ଼ିବ, କାଳେ ପିଲାମାନେ ଅନ୍ୟ କ'ଣ କହିଦେବେ। ସେଇ ଜାଗାରେ ଯେ ଟିଚର, ତାଙ୍କର କାମ ହେଉଛି ଆପଣ ଆଇଡେଣ୍ଟିଫାଏ କରିବେ କେଉଁ ପିଲା କେତେ ଦୁର୍ବଳ, କ'ଣ ତାକୁ କ'ଣ ପଚରା ଯାଇପାରେ, ତା ମନ ଭିତରେ କିଭଳି ଭାବରେ କନଫିଡେନ୍ସ ବିଲ୍ଡଅପ୍ କରାଯାଇପାରେ ଯେ ନା, ଯାହା ତୁ ଭାବୁଛୁ ଆଜି ତୁ କରିପାରୁନୁ ବୋଲିକିରି, ତୁ ହିଁ ନିଶ୍ଚୟ ଆ ଦେହରେ କରିପାରିବୁ। ଏଇ ପ୍ରକାର ଯେଉଁ ବାତାବରଣ ସୃଷ୍ଟି କରିବା କଥା, ସେଇଟା ହେଉଛନ୍ତି କ୍ଲାସରେ ଯେମିତି ଟିଚର, କଲେଜ କ୍ଷେତ୍ରରେ ସେମିତି ଅଧ୍ୟକ୍ଷ। ମୁଁ ଭାବୁଛି ଆଜି ଯେଉଁ ଘଟଣା ହେଲା, କଲେଜର କର୍ତ୍ତୃପକ୍ଷ, ମୁଁ କୌଣସି ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହେଁନି, କିନ୍ତୁ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ତାଙ୍କ ଡ୍ୟୁଟିରେ ହେଳା କରିଛନ୍ତି। ସରକାର ତ ଯାହା ପଦକ୍ଷେପ ନେବା କଥା ଇମିଡ଼ିଏଟଲି ସେ ନେଇସାରିଛନ୍ତି। ସରକାର ମଧ୍ୟ କମିଟି ବସେଇଛନ୍ତି ଏହାକୁ ଆହୁରି ତଦନ୍ତ କରିବା ପାଇଁ ଏବଂ ପ୍ରିନ୍ସିପାଲକୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଏବଂ ଯାହାଙ୍କ ନାଁରେ ଅଭିଯୋଗ ଯେଉଁ ଅଧ୍ୟାପକଙ୍କ ନାଁରେ ହେଇଥିଲା, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ବୋଲିକି ଯାହା ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଉଛି। କିନ୍ତୁ ମୋଟାମୋଟି ଭାବରେ ମୋତେ ଯଦି ଆପଣ ପଚାରୁଛନ୍ତି, ମୁଁ ଏହା କହିବି ଯେ ଛାତ୍ରୀ ଜଣକ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାହା କେବଳ କଲେଜର ଯାହା କର୍ତ୍ତୃପକ୍ଷଙ୍କର ଯାହା ଦାୟିତ୍ୱ ସେମାନେ ଠିକ୍ ଭାବରେ ନ କରିଥିବାରୁ ଏ ପରିଣତି ଆଜି ସୃଷ୍ଟି ହେଇଛି।
ଭାବେ କଲେଜର ଯିଏ କର୍ତ୍ତୃପକ୍ଷ, ସେ ଠିକ୍ ଭାବେ ତାଙ୍କ ଦାୟିତ୍ୱରେ ଖିଲାପ କରିଛନ୍ତି ବୋଲି, ଦାୟିତ୍ୱ ତୁଲାଇ ନାହାନ୍ତି ବୋଲି ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ତଦନ୍ତ କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ସତ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା।